ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, 600ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ହଜାର ହଜାର ଲୋକ ଆହତ ହେବା ସହ ବହୁ ଲୋକ ନିଖୋଜ ହୋଇଯାଇଛନ୍ତି। ପୂର୍ବ ଆଫଗାନିସ୍ତାନରେ ଥିବା ନୁରଗାଲ, ମାନୁଗି, ଚୁକି, ୱାଟପୁର ଓ ଚାପାଦାରା ପୁରା ଖିନଭିନ ହୋଇଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ଥିଲା। ମଝି ରାତିରେ ଦୋହଲି ଯାଇଥିଲା ଆଫଗାନିସ୍ତାନ। ଆଉ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଭୂକମ୍ପରେ ବଡ଼ ଝଟକା ଲାଗିଛି। ପାକିସ୍ତାନ ସୀମାନ୍ତବର୍ତ୍ତୀ ପୂର୍ବ ଆଫଗାନିସ୍ତାନରେ ଭୂକମ୍ପ ବିଭୀଷିକା ସୃଷ୍ଟି ହୋଇଛି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ପ୍ରଭାବ ଭାରତ ଓ ପାକିସ୍ତାନରେ ବି ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6 ଥିଲା। ରବିବାର ବିଳମ୍ବିତ ରାତିରେ ଜଲାଲାବାଦ ପାଖରେ ଭୂକମ୍ପ ହୋଇଥିଲା। ରାତି ପ୍ରାୟ 12ଟା 47 ମିନିଟରେ ଭୂକମ୍ପ ହୋଇଥିଲା। କୁନାର ଓ ନଙ୍ଗରହାର ଗାଁ ପୁରା ଧ୍ୱସ୍ତ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଆଫଗାନିସ୍ତାନରେ ମହିଳା, ଛୁଆ ଜୀବନ୍ତ ଚାପି ହୋଇଯାଇଛନ୍ତି। ଅନେକ ଗାଁ ଧୋଇ ଯାଇଛି। ଘର ମାଟିରେ ମିଶିଯାଇଛି। ଆମେରିକା ଭୂବୈଜ୍ଞାନିକ ସର୍ବେକ୍ଷଣ ମୁତାବକ ଭୂକମ୍ପ ଜଲାଲାବାଦ ସହରରୁ ପ୍ରାୟ 17 ମାଇଲ ଦୂରରେ କେନ୍ଦ୍ରୀଭୂତ ହୋଇଛି, ଯାହାର ଗଭୀରତା 10 କିଲୋମିଟର ଥିଲା। ଜଲାଲାବାଦର ଜନସଂଖ୍ୟା ପ୍ରାୟ 2 ଲକ୍ଷ। ଆଉ ଏହା ରାଜଧାନୀ କାବୁଲରୁ ସଡ଼କ ମାର୍ଗରେ 100 ମାଇଲରୁ କମ୍ ଦୂରରେ ରହିଛି। ତାଲିବାନ ସରକାର ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ, କିନ୍ତୁ ଦୁର୍ଗମ ଅଞ୍ଚଳରେ ରେସ୍କ୍ୟୁ ଅପରେସନ କାଠିକର ହୋଇପଡ଼ିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯଥାସମ୍ଭବ ସାହାଯ୍ୟ ପଠାଇଛି। ଜାତିସଂଘ ବି ଏଭଳି ଭୂକମ୍ପରେ ସାହାଯ୍ୟର ହାତ ବଢ଼ାଇଛି। ଆଫଗାନିସ୍ତାନ ଭୟଙ୍କର ଭୂକମ୍ପରେ ଦୋହଲିଗଲା। 2023ରେ ବି ଭୟଙ୍କର ଭୂକମ୍ପରେ ଥରହର ହୋଇଯାଇଥିଲା ଆଫଗାନିସ୍ତାନ। ସେତେବେଳେ ଭୂକମ୍ପର ତୀବ୍ରତା 6.3 ଥିଲା। ଏଥିରେ ପ୍ରାୟ 4000 ଲୋକଙ୍କ ଜୀବନ ଯାଇଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।